ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ଆଗାମୀ 24 ଘଣ୍ଟା କେମିତି ରହିବ ରାଜ୍ୟର ପାଣିପାଗ, ଦେଶର ପାଣିପାଗ। ତା ସହିତ ଦର୍ଶକ ବନ୍ଧୁ, ଗୋଟିଏ ବଡ଼ ଖବର ଉପରେ ଆଲୋଚନା କରିବା, କାରଣ ଶୀତକୁ ନେଇକି ଆସିଲା ଗୋଟିଏ ବଡ଼ ଖବର। କ'ଣ ରହିଛି ସେଇ ବଡ଼ ଖବର, ଆଜିର ଭିଡ଼ିଓରେ ବିଶ୍ଳେଷଣ କରିବା। ତା ସହିତ ଆଲୋଚନା କରିବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବା ଆଗାମୀ ଦିନ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବ କେମିତି ରହିବ ଭାରତ ଉପରେ ଏବଂ ଓଡ଼ିଶା ଉପରେ। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା ଆଜିର ଭିଡ଼ିଓରେ। ତା ସହିତ ଦୁଇଟି ଜିଲ୍ଲାର ତାପମାତ୍ରା ଜାଣିବା ଆଜିର ଭିଡ଼ିଓରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଉତ୍ତର ପୂର୍ବ ଭାରତ ଉପରେ ଗୋଟିଏ ପଶ୍ଚିମା ଝଡ଼ ରହିଛି। ତା ସହିତ ପାକିସ୍ତାନ ପଟେ ମଧ୍ୟ ଆଉ ଏକ ପଶ୍ଚିମା ଝଡ଼ ରହିଛି ଏବଂ ବଙ୍ଗୋପସାଗରର ଯେମିତିକି ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ଉତ୍ତର ପୂର୍ବ ରାଜ୍ୟ ଉପରେ ଯେଉଁ ପଶ୍ଚିମା ଝଡ଼ ରହିଛି, ଏହାର ପ୍ରଭାବରେ ଉତ୍ତର ପୂର୍ବ ଦିଗରୁ ବର୍ତ୍ତମାନ ଥଣ୍ଡା ବାୟୁ ଆସୁଛି, ଯାହା ପାଇଁକି ଦର୍ଶକ ବନ୍ଧୁ, ରାଜ୍ୟର କେତେକ ଅଞ୍ଚଳରେ ସାମାନ୍ୟ ଶୀତ ଦେଖିବାକୁ ମିଳୁଛି। ଆପଣଙ୍କ ସାମ୍ନାରେ ଦୁଇଟି ମାନଚିତ୍ର ରହିଛି। ଆପଣଙ୍କର 3 ନଭେମ୍ବରରୁ 9 ନଭେମ୍ବର ଏବଂ 10 ନଭେମ୍ବରରୁ 15 ନଭେମ୍ବର ମଧ୍ୟରେ ଆପଣ ଦୁଇଟି ତଫାତ ଦେଖିପାରୁଥିବେ। ଆପଣଙ୍କର 10 ତାରିଖରୁ, ଦର୍ଶକ ବନ୍ଧୁ, 10 ତାରିଖରୁ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବାର ଆଶଙ୍କା ରହିଛି ଏବଂ 10 ତାରିଖରୁ ତାପମାତ୍ରା କମିଲେ ମଧ୍ୟ 17 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ତା ସହିତ ଦର୍ଶକ ବନ୍ଧୁ, ଆପଣ 24ରୁ 30 ନଭେମ୍ବର ମଧ୍ୟରେ ଦେଶର ବିଭିନ୍ନ ଭାଗରେ ଶୀତ ବଢ଼ିବ। ଓଡ଼ିଶା, ଉତ୍ତର ପୂର୍ବ ରାଜ୍ୟ, ମଧ୍ୟ ଭାରତ, ଉତ୍ତର ପଶ୍ଚିମ ଭାରତ ଏବଂ କେନ୍ଦ୍ର ଭାରତର ବିଭିନ୍ନ ରାଜ୍ୟରେ ଶୀତ ବଢ଼ିବା ପାଇଁ ଗୋଟେ ପ୍ରକାର ପାଗ ଅନୁକୂଳ ହେବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ଏବେ ଆଲୋଚନା କରିବା ଦୁଇଟି ଜିଲ୍ଲାରେ କ'ଣ ରହିବ ପାଣିପାଗର ତାପମାତ୍ରା ଉପରେ। ଆପଣ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା, ଆଗାମୀ 4 ଦିନ ମଧ୍ୟରେ ନୂଆପଡ଼ା ଜିଲ୍ଲାରେ ବିଶେଷ କରି ତାପମାତ୍ରା ପରିବର୍ତ୍ତନ ହେବାର ଆଶଙ୍କା ନାହିଁ, କିନ୍ତୁ 16 ଡିଗ୍ରୀ ପାଖାପାଖି ରହିବ। 6 ତାରିଖରେ 16 ଡିଗ୍ରୀ, 7 ତାରିଖରେ 18 ଡିଗ୍ରୀ, ତା ସହିତ 8 ତାରିଖରେ 18 ଡିଗ୍ରୀ ରହିବ, ମାନେ ସର୍ବନିମ୍ନ ତାପମାତ୍ରା। ତା ସହିତ ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ପାଖାପାଖି ରହିବ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ କେଉଁଠି ବାଦଲ ବାହାରିପାରେ, କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ। କୁହୁଡ଼ିର ମାତ୍ରା ସାମାନ୍ୟ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ନବରଙ୍ଗପୁର ଜିଲ୍ଲା। ଯଦି ଆପଣ ନବରଙ୍ଗପୁର ଜିଲ୍ଲାରେ ରହୁଛନ୍ତି, ତାହେଲେ ଜାଣନ୍ତୁ ଆଗାମୀ 4 ଦିନ ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ କେମିତି ରହିବ ତାପମାତ୍ରା। ଆପଣ ଦେଖନ୍ତୁ, 6 ତାରିଖରେ ଦର୍ଶକ ବନ୍ଧୁ, ଆପଣଙ୍କ ତାପମାତ୍ରା 14 ଡିଗ୍ରୀ ପାଖାପାଖି ଆସିବ। ତା ମାନେ ଶୀତ ସାମାନ୍ୟ ବଢ଼ିବା ପାଇଁ ପାଗ ଅନୁକୂଳ ରହୁଛି। ତା ସହିତ 7 ତାରିଖରେ 16 ଡିଗ୍ରୀ, ସେପରି 8 ତାରିଖରେ 17 ଡିଗ୍ରୀ ଏବଂ 9 ତାରିଖରେ 17 ଡିଗ୍ରୀ ପାଖାପାଖି ରହିବ ସର୍ବନିମ୍ନ ତାପମାତ୍ରା। ଏହି ସମୟରେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ପାଖାପାଖି ରହିବ। ତା ମାନେ ଦ୍ୱିପହର ସମୟରେ ଅଧିକ ଖରା ହେବାର ମଧ୍ୟ ଆଶଙ୍କା ନାହିଁ, କିନ୍ତୁ ଆପଣଙ୍କ ଦିନ 10ଟା ପର୍ଯ୍ୟନ୍ତ ସାମାନ୍ୟ କୁହୁଡ଼ିର ମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ ନବରଙ୍ଗପୁର ଜିଲ୍ଲାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଆପଣଙ୍କର ଯେଉଁ ବଡ଼ ଖବର ରହିଛି, ଫିଲିପାଇନ୍ ସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଆସେ, ବିଶେଷ କରି ପ୍ରଶାନ୍ତ ମହାସାଗରରୁ, ସେତେବେଳେ ବାତ୍ୟା ପାଇଁ ଗୋଟେ ପ୍ରକାର ପାଗ ଅନୁକୂଳ ହୋଇଥାଏ। ଆପଣ ଦେଖନ୍ତୁ, ପାରାଦୀପ ଠାରୁ ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶା ପାରାଦୀପ ଠାରୁ ଯଦି ଆମେ ଦେଖିବା, ଫିଲିପାଇନ୍ସର ଡିଷ୍ଟାନ୍ସ ବା ଦୂରତା 4188 କିଲୋମିଟର ରହୁଛି। ତା ମାନେ ଦର୍ଶକ ବନ୍ଧୁ, କେତେ ବାଟରୁ ବାୟୁ ଆସିକି ସିଧାସଳଖ ବଙ୍ଗୋପସାଗରରେ ପହଞ୍ଚୁଛି ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧି ବାତ୍ୟା ସୃଷ୍ଟି ହେଉଛି। ଏଇ ଯେମିତି ଆପଣଙ୍କର ଦାନା ବାତ୍ୟା ସୃଷ୍ଟି ହୋଇଥିଲା, ତାହାର ପ୍ରଭାବ ଫିଲିପାଇନ୍ ସାଗରରୁ ହିଁ ଆସିଥିଲା, ପ୍ରଶାନ୍ତ ମହାସାଗରରୁ ଆସିଥିଲା, ଯାହା ପାଇଁକି ପ୍ରଶାନ୍ତ ମହାସାଗର ସକ୍ରିୟ ରହୁଛି, ବଙ୍ଗୋପସାଗର ମଧ୍ୟ ସକ୍ରିୟ ରହୁଛି। ଯେତେବେଳେ ପ୍ରଶାନ୍ତ ମହାସାଗର ସକ୍ରିୟ ହେବ, ସେହି ସମୟ ମଧ୍ୟରେ ବଙ୍ଗୋପସାଗର ମଧ୍ୟ ସକ୍ରିୟ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ତାହା ହିଁ ମଧ୍ୟ ଆପଣଙ୍କର ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ବାୟୁ ଆସିଥିଲା, ଗୋଟେ ରେମାନଣ୍ଟ ଆସିଥିଲା, କିନ୍ତୁ ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ରହୁଛି କାହିଁକି? ଆପଣ ଦେଖନ୍ତୁ, ବର୍ତ୍ତମାନ MGO ବହୁ ମାତ୍ରାରେ ଆକ୍ଟିଭ ରହିଛି, ପଜିଟିଭ ଫେଜ୍ରେ ରହିଛି, ଯାହାପାଇଁ କି ଭାରତ ମହାସାଗର ବର୍ତ୍ତମାନ ଅତି ଆକ୍ଟିଭ ରହିଛି, ଯାହାପାଇଁ କି ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ହୋଇପଡ଼ିଛି। ବର୍ତ୍ତମାନ ତ ଯେଉଁ ଫିଲିପାଇନ୍ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ବା ଟାଇଫୁନ୍, ଏହାର ପ୍ରଭାବ ସାମାନ୍ୟ ଭାରତ ଉପରେ ପଡ଼ୁଛି। ବିଶେଷ କରି କିଛିଟା ବାୟୁ ଆସୁଛି ବଙ୍ଗୋପସାଗରକୁ, ଯାହାପାଇଁ କି ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆପଣ ମୋବାଇଲ ଦେଖନ୍ତୁ, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବ ତ ଓଡ଼ିଶା ଉପରେ ନାହିଁ, କିନ୍ତୁ କିଛିଟା ବାହ୍ୟ ବଳୟ ପଡ଼ିବ, ମାନେ ହାଲକା ଫୁଲକା ବାଦଲ ବାହାରିପାରେ। ଆଜି ତ ଓଡ଼ିଶାରେ କେତେକ ଅଞ୍ଚଳରେ ହାଲକା ଫୁଲକା ବାଦଲ ବାହାରିଛି, କାରଣ ଯେହେତୁ ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ଆସୁଛି, କିଛି ମାତ୍ରାରେ ଆପଣଙ୍କର ପୂର୍ବାଳୁ ବାୟୁ ମଧ୍ୟ ଓଡ଼ିଶା ମଧ୍ୟକୁ ଯାଉଛି, ଯାହା ପାଇଁ କି କିଛି ମାତ୍ରାରେ ବାଦଲର ମାତ୍ରା ବର୍ତ୍ତମାନ ଉପକୂଳ ଓଡ଼ିଶାରେ, ସାଧାରଣତଃ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଛି। କିନ୍ତୁ ସେହି ବାଦଲରେ ବର୍ଷା ହେବାର ଆଶଙ୍କା ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଭାବୁଥିବେ ବାଦଲ ତ ବାହାରିଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେବ, କିନ୍ତୁ ବର୍ଷା ହେବାର କୌଣସି ଆଶଙ୍କା ନାହିଁ। ଯଦି ବା କେଉଁଠି ବର୍ଷା ହେଇଗଲା, ତାହା ତ ବଡ଼ କଥା ନୁହେଁ, କିନ୍ତୁ ବହୁ ରେୟାର ବର୍ଷା, ମାନେ ବହୁ କମ୍ ମାତ୍ରାରେ ବର୍ଷା ହେବ କିଛି ସମୟ ପାଇଁ ବୋଲି ଯାହା ସୂଚନା ମିଳୁଛି। ଏବେ ଆଲୋଚନା କରିବା ଅଲ୍ ଇଣ୍ଡିଆ, ମାନେ ଦର୍ଶକ ବନ୍ଧୁ, ସାରା ଭାରତରେ କେମିତି ରହିବ ବର୍ଷାର ସ୍ଥିତି, ଓଡ଼ିଶାରେ ବର୍ଷା ହେବ କି? ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ କହିବି ଆପଣଙ୍କୁ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ହାଲକା ଫୁଲକା ବର୍ଷା ହେବ, ଯାହା ମଡ଼େଲ ତରଫରୁ ଆକଳନ କରାଯାଉଛି। ଆପଣ ମୋବାଇଲ ଦେଖନ୍ତୁ, ଯେମିତିକି ରହୁଛି ଆପଣଙ୍କର ଗଞ୍ଜାମ, ଗଜପତି, ତାହା ସହିତ ପୁରୀ, ଏହିସବୁ ଜିଲ୍ଲାମାନଙ୍କରେ ବାଦଲ ବାହାରିବା ସହିତ ହାଲକା ଫୁଲକା ବହୁତ ମାନେ ହୀନ ଜଳ ବୃଷ୍ଟିପାତ ହୋଇପାରେ। ତା ସହିତ କେଉଁଝର, ମୟୂରଭଞ୍ଜ, ଏହି ଦୁଇଟି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି ସମୟ ପାଇଁ ବା ହାଲକା ଫୁଲକା ବର୍ଷା ହେବ ବୋଲି ଯାହା ମଡ଼େଲ ସୂଚାଉଛି। ବାକି ଓଡ଼ିଶା ସମସ୍ତ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଦିନ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମଣିପୁର, ଗୁଆହାଟୀ, ସିକିମ, ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ହାଲକା ଫୁଲକା ବର୍ଷା ହେବ। ତା ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏହାର ଆଖପାଖ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତାହା ସହିତ ପଶ୍ଚିମ ଭାରତ, ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହିତ କୁହୁଡ଼ିର ମାତ୍ରା ସାମାନ୍ୟ ଦେଖିବାକୁ ମିଳିପାରେ ଉତ୍ତର ପଶ୍ଚିମ ଭାରତରେ। ତା ସହିତ ଦକ୍ଷିଣ ଭାରତ କଥା ଯଦି ଆମେ ଆଲୋଚନା କରିବା, ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପାଗ ସାମାନ୍ୟ ଶୁଖିଲା ରହିବ, କିନ୍ତୁ ଗୋଆ, କେରଳ, ତାହା ସହିତ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଆପଣଙ୍କର ଉତ୍ତର ତାମିଲନାଡ଼ୁର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। କିନ୍ତୁ ଆଗାମୀ ଦିନମାନଙ୍କରେ ଯେହେତୁ ଲଘୁଚାପ ଆସୁଛି ଏବଂ ଦକ୍ଷିଣ ଭାରତରେ ବର୍ଷା ବଢ଼ିବ। ଏବେ ଆଲୋଚନା କରିବା ଏଆଇ ମଡ଼େଲ। ଦର୍ଶକ ବନ୍ଧୁ, ଯେଉଁ ମଡ଼େଲ ବାତ୍ୟା ଦାନର ସଠିକ୍ ସୂଚନା ଦେଇଥିଲା ଏଆଇ ମଡ଼େଲ, ତାର ଆକଳନ ଅନୁସାରେ ବର୍ତ୍ତମାନ କୌଣସି ବଡ଼ ସିଷ୍ଟମ ବଙ୍ଗୋପସାଗରରେ ଦେଖିବାକୁ ମିଳିନପାରେ ବୋଲି ଯାହା ଏଆଇ ମଡ଼େଲ କହୁଛି। ଆଗାମୀ 10 ଦିନ ମଧ୍ୟରେ କୌଣସି ବଡ଼ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବ ସାଧାରଣତଃ ଦକ୍ଷିଣ ଭାରତ ଉପରେ ପଡ଼ିବ, ଯେମିତିକି ଆନ୍ଧ୍ରପ୍ରଦେଶ ହେଉଛି, ତାର ସହିତ ତାମିଲନାଡ଼ୁ, ଗୋଆ, କେରଳ, କିଛି ମାତ୍ରାରେ ଶ୍ରୀଲଙ୍କା ଉପରେ ପଡ଼ିବ। ଆପଣ ଦେଖନ୍ତୁ, ଏହି ସମୟ ମଧ୍ୟରେ ଦକ୍ଷିଣ ଭାରତରେ ହିଁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। କେତେକ ଅଞ୍ଚଳରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ, କିନ୍ତୁ କିଛିଟା ଯେମିତି ମୁଁ କହିଲି ବାହ୍ୟ ବଳୟ ଆସିବ, ଯାହା ପାଇଁ କି ଓଡ଼ିଶାରେ 9, 10 ବେଳକୁ ହାଲକା ଫୁଲକା ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ, କିନ୍ତୁ କୌଣସି ଅଞ୍ଚଳରେ ଭାରୀ ବର୍ଷା ହେବାର ଆଶଙ୍କା ନାହିଁ। ଏହା ସହିତ ଦର୍ଶକ ବନ୍ଧୁ, 10 ତାରିଖ ପରେ ଗୋଟିଏ ବଡ଼ WD ବା ପଶ୍ଚିମ ଝଡ଼ ଆସିବ, ଯାହା ପାଇଁ କି ଦେଶର ବିଭିନ୍ନ ଭାଗରେ ଶୀତ ବଢ଼ିବ। ତେବେ ଇଏ ଥିଲା ଆଗାମୀ 24 ଘଣ୍ଟା କେମିତି ହେବ ପାଣିପାଗ ସ୍ଥିତି। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍କୁ ସାଥେ ଧରି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।